ତ ଶ୍ରେୟସ ଆୟାର ପାଇଁ ଭାରତ କ୍ଲିନ୍ ସ୍ୱିପ୍ ହେଇଯିବ, ଦେଖିନେବ, କହିଲେ ଇଂଲଣ୍ଡ ଫାଷ୍ଟ ବୋଲର ଜୋଫ୍ରା ଆର୍ଚର। ଜୋଫ୍ରା ଆର୍ଚର କହିଲେ, ଆମେ 4ଟାରୁ 3ଟା ଟି20 ମ୍ୟାଚ୍ ଜିତିଗଲୁ ଭାରତ ବିପକ୍ଷରେ ଆଉ 3-0ରେ ସିରିଜ୍ ଜିତିଲୁ। ଅନ୍ତିମ ଟି20 ମ୍ୟାଚ୍ ଜିତିକି ଭାରତର ନମ୍ବର 1 ସ୍ଥାନ ଆମେ ଅକ୍ତିଆର କରିଦେବୁ। ଭାରତ ଯଦି ପଞ୍ଚମ ଟି20 ମ୍ୟାଚ୍ରେ ହାରିଯାଉଛି, ସେମିତିରେ ନମ୍ବର 1 ସ୍ଥାନ ହରାଇ ବସିବ ଭାରତ ଆଇସିସି ରାଙ୍କିଙ୍ଗରେ ଟି20 ଫର୍ମାଟ୍ରେ। ତା ସହିତ 2028 ଅଲିମ୍ପିକରେ ଏଣିକି ପ୍ରବେଶ କରିବା ପାଇଁ ଭାରତ ପାଇଁ ଅଡ଼ୁଆ ସୃଷ୍ଟି ହେବ, କାରଣ ସବୁ ମହାଦେଶରୁ ଗୋଟେ ହିଁ ଦଳ ଅଲିମ୍ପିକକୁ ଯାଇପାରିବେ, ଯିଏ ନମ୍ବର 1 ରାଙ୍କିଙ୍ଗରେ ଥିବ। କିନ୍ତୁ ଯେତେବେଳେ ଏବେ ନମ୍ବର 1 ସ୍ଥାନରୁ ଖସି ପଡ଼ିବ ଭାରତ, ସେତେବେଳେ ଭାରତ ପାଇଁ ନମ୍ବର 1କୁ ଯିବା ପାଇଁ ଆହୁରି ଅଡ଼ୁଆ ସୃଷ୍ଟି ହେବ। ଏଇଟା ଭଲ ମୌକା ରହିବ ଏସିଆ ମହାଦେଶରୁ ଆଫଗାନିସ୍ତାନ, ଶ୍ରୀଲଙ୍କା, ପାକିସ୍ତାନକୁ ନମ୍ବର 1କୁ ଯିବା ପାଇଁ। ଜୋଫ୍ରା ଆର୍ଚର କହିଲେ, ଶ୍ରେୟସଙ୍କ ନେତୃତ୍ୱରେ ଭାରତ ଟାର୍ଗେଟ୍ ଚେସ୍ ବେଳେ ଏଣିକି 76 ରନ୍ କରି ଅଲ୍ ଆଉଟ୍ ହେଉଛି ଆଉ ପ୍ରଥମ ବ୍ୟାଟିଂ କରିକି ବି କିଛି କରିପାରୁନି। ଏଣିକି ଚତୁର୍ଥ ମ୍ୟାଚ୍ରେ 158 ରନ୍ କରିଲା ଭାରତ ପ୍ରଥମ ବ୍ୟାଟିଂ କରିକି। ଭାରତର ନାହିଁ ବ୍ୟାଟିଂ କାମ ଦେଉଛି, ନାହିଁ ବୋଲିଂ ଚଳିତ ଟି20 ସିରିଜ୍ରେ। ଜୋଫ୍ରା ଆର୍ଚର କହିଲେ, ଶ୍ରେୟସ ଆୟାର ନିଜ ପାଇଁ ଖେଳୁଛନ୍ତି ଆଉ କ୍ୟାପ୍ଟେନ୍ ହେଇକି ଏମିତି କରିବା କଥା ନୁହେଁ। ନିଜେ ସର୍ବାଧିକ ରନ୍ କରିଛନ୍ତି ଚଳିତ ସିରିଜ୍ରେ ଭାରତ ପାଇଁ ଶ୍ରେୟସ। ବାକି ବ୍ୟାଟର୍ସକୁ ବି ନିଜ ସହିତ ତାଳେ ତାଳେ ଚଲାଇବାର ଥିଲା ଶ୍ରେୟସକୁ। ଶ୍ରେୟସ ଏହା କରିବାରେ ବିଫଳ ହେଲେ ଇଂଲଣ୍ଡ ମାଟିରେ। ଇଂଲଣ୍ଡରେ ଆଇପିଏଲ୍ ଭଳି ପିଚ୍ ନୁହଁ, ଫ୍ଲାଟ୍ ପିଚ୍। ଆଇପିଏଲ୍ରେ ଯେମିତି ଛୋଟ ଛୋଟ ବାଉଣ୍ଡ୍ରି ଥାଏ, ଇଂଲଣ୍ଡରେ ସେମିତି ନୁହଁ। ଏଇଠି ବୋଲର୍ସମାନଙ୍କୁ ବହୁତ ହି ସାହାଯ୍ୟ ମିଳେ ପିଚ୍ରୁ ଆଉ ଇଂଲଣ୍ଡ ବୋଲର୍ସମାନେ ଯାହାକୁ ସଦୁପଯୋଗ କଲେ। ଭାରତ ବ୍ୟାଟର୍ସକୁ ନିୟନ୍ତ୍ରଣ ସହିତ ବ୍ୟାଟିଂ କରିବାର ଥିଲା ଇଂଲଣ୍ଡରେ, ଯାହା ସେ କରିପାରିଲେନି। ମୁଁ ବୈଭବ ସୂର୍ଯ୍ୟବଂଶୀକୁ ଦୁଇଥର ହେଲାଣି ସର୍ଟ ବଲ୍ରେ ଆଉଟ୍ କରିଲିଣି, କିନ୍ତୁ ଭାରତ କୋଚ୍ ଗୌତମ ଗମ୍ଭୀର ଆଉ ନା ହିଁ କ୍ୟାପ୍ଟେନ୍ ଶ୍ରେୟସ ଆୟାର କେହି ବି ବୁଝେଇଲେନି ବୈଭବକୁ। ଏଣିକି ମୋ ଓଭରରେ ଯଦି ବୈଭବ ଥମିଥାନ୍ତେ, ବୈଭବ ସୂର୍ଯ୍ୟବଂଶୀ ନିହାତି ଗୋଟେ ଶତକ ଲଗାଇଥାନ୍ତେ। ବୈଭବ ସୂର୍ଯ୍ୟବଂଶୀକୁ ଭଲ ଷ୍ଟାର୍ଟ ମିଳୁଛି, କିନ୍ତୁ ସର୍ଟ ବଲ୍ରେ ସେ ଆଉଟ୍ ହେଇ ଚାଲୁଛନ୍ତି। ବୈଭବକୁ କେହି ବୁଝେଇବାର ନାହାନ୍ତି ଭାରତ ମ୍ୟାନେଜମେଣ୍ଟରୁ। ଏଣିକି ଜୋଫ୍ରା ଆର୍ଚର କହିଲେ, ବୈଭବ ସୂର୍ଯ୍ୟବଂଶୀ ମୋ ସାନ ଭାଇ ଭଳି, ମିଶିକି ଗୋଟିଏ ଟିମ୍ରୁ ଆର୍ ଆର୍ ପଟୁ ଖେଳୁ ଆଇପିଏଲ୍ରେ। ମୁଁ ଇଂଲଣ୍ଡ ପାଇଁ ଖେଳୁଛି ବୋଲି ବର୍ତ୍ତମାନ କିଛି ବୁଝେଇ ପାରୁନି ବୈଭବକୁ। ଚଳିତ ଇଂଲଣ୍ଡ ସିରିଜ୍ ସରିଲା ପରେ କହିବି ବୈଭବକୁ କେମିତି ବିଦେଶୀ ମାଟିରେ ସର୍ଟ ବଲ୍କୁ ଖେଳା ହେବ। ଭାରତର ଟପ୍ କ୍ଲାସ୍ ବୋଲର ଅର୍ଶଦୀପ ସିଂ, ଇଏ ମଧ୍ୟ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ଅଧିନାୟକ ଶ୍ରେୟସ ଆୟାର ଜମା ବି ଆସି କିଛି ଉପଦେଶ ଦେଉନାହାନ୍ତି ଯେ କେମିତି ଲେନ୍ଥକୁ ବଦଳା ହେବ ଯଦି ମହଙ୍ଗା ସାବ୍ୟସ୍ତ ହେଉଛ। କ୍ୟାପ୍ଟେନ୍ ଆଉ ବୋଲର୍ସ ଭିତରେ କିଛି ବି ତାଳମେଳ ନାହିଁ ଭାରତ ଟିମ୍ରେ। ଟି20ର ବିଶ୍ୱବିଜେତା ଟିମ୍ ଗତ 6ଟା ଟି20 ମ୍ୟାଚ୍ରୁ ଏଣିକି 5ଟାରେ ହାରି ଆସୁଛି ଶ୍ରେୟସଙ୍କ ନେତୃତ୍ୱରେ। ଏମିତି ଟିମ୍ ଭାରତ ଆଗରୁ କେବେ ବି ନଥିଲା। ଆମେ ଭାବୁଥିଲୁ ଗୋଟେ ଭାରତ ବ୍ୟାଟର ନିହାତି ଗୋଟେ ଶତକ ଲଗାଇବେ ଚଳିତ ଟି20 ସିରିଜ୍ରେ, କାରଣ ଗତ ଦୁଇଟା ଗସ୍ତରେ ଭାରତ ଆମକୁ ହରାଇ ଆସୁଥିଲା। ଏଣିକି ଟି20 ସିରିଜ୍ 2018ରେ କେ ଏଲ୍ ରାହୁଲ ଆସିଥିଲେ ଆଉ ଗୋଟେ ଶତକ ଲଗାଇଥିଲେ ଇଂଲଣ୍ଡ ମାଟିରେ। ଆଉ ରୋହିତ ଶର୍ମା ମଧ୍ୟ ସେଇ ଗସ୍ତରେ ଗୋଟେ ଶତକ ଲଗାଇଥିଲେ 2018ରେ। ଆଉ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଆସିଥିଲେ ନିଜର ପ୍ରଥମ ଗସ୍ତରେ ଇଂଲଣ୍ଡରେ, ତାଙ୍କ ବ୍ୟାଟ୍ରୁ ମଧ୍ୟ ଶତକ ଆସିଥିଲା 2022ରେ। ଆଜି ଯେଉଁ ଭାରତ ବ୍ୟାଟର୍ସ ମାନେ ସର୍ଟ ବଲ୍ରେ ଫସୁଛନ୍ତି, ସେ ଇଶାନ କିଶନ ହୁଅନ୍ତୁ କି ତିଲକ କି ଅଭିଷେକ ଶର୍ମା କି ବୈଭବ ସୂର୍ଯ୍ୟବଂଶୀ, ସେଇ ସର୍ଟ ବଲ୍କୁ ସହଜରେ ରୋହିତ ଶର୍ମା ଏଣିକି ବାଉଣ୍ଡ୍ରି ପାର ଲଗାଉଥିଲେ ପୁଲ୍ ସଟ୍ରେ ଇଂଲଣ୍ଡ ଭଳି ମଇଦାନରେ। ଏ ଭାରତ ବ୍ୟାଟର୍ସଙ୍କ ମନୋବଳ ଭାଙ୍ଗିଲା ଭଳି ଲାଗୁଛି। ଆମର କିନ୍ତୁ ସବୁ ବ୍ୟାଟର୍ସ ମାନେ ଫର୍ମରେ ଅଛନ୍ତି, ସେଥିପାଇଁ ଆମେ 3-0ରେ ଆଗେଇକି ସିରିଜ୍ ଜିତିଛୁ। ହ୍ୟାରି ବ୍ରୁକ୍ ଆମର ଅଧିନାୟକ, ଇଏ ଫର୍ମରେ ଅଛନ୍ତି ଆଉ ଫିଲ୍ ସଲ୍ଟ ବି ଫର୍ମରେ। ଜ୍ୟାକବ ବେଥେଲ, ସ୍ୟାମ୍ କରନ୍, ଜୋସ୍ ବଟଲର ଏମାନେ ସମସ୍ତେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଆଉ ବୋଲିଂରେ ମଧ୍ୟ ଜୋସ୍ ଟଙ୍ଗ, ସ୍ୟାମ୍ କରନ୍, ଆଦିଲ ରସିଦ ଆଉ ମୋତେ ମଧ୍ୟ ୱିକେଟ୍ ମିଳୁଛି। କିନ୍ତୁ ଭାରତ ବ୍ୟାଟର୍ସ ଓ ବୋଲର୍ସ ମାନେ ସବୁ ମ୍ୟାଚ୍ରେ ଦୁବିଧାରେ ପଡ଼ୁଛନ୍ତି, କାରଣ ଭାରତର ସବୁ ମ୍ୟାଚ୍ରେ ବଡ଼ ବଡ଼ ବଦଳି ହେଉଛି ପ୍ଲେଇଂ 11ରେ। ଏତିକି ବଦଳି ଠିକ୍ ନୁହଁ। ତା ସହିତ 7ଟା ବାମ ହାତିଆ ବ୍ୟାଟର୍ସ ଖେଳୁଛନ୍ତି। ଆମକୁ ଆହୁରି ସହଜ ହେଉଛି ବୋଲିଂ କରିବାରେ। ଆମ ଫିଲ୍ଡିଂରେ ବେଶୀ ରୋଟେସନ୍ କରିବାକୁ ପଡ଼ୁନି, କାରଣ ବେଶୀ ଲେଫ୍ଟି ଖେଳୁଛନ୍ତି ଭାରତ ଟିମ୍ରେ। ଯଦି ରାଇଟି ଲେଫ୍ଟି ମିଶିକି ଖେଳିଥାନ୍ତେ, ତାହେଲେ ବେଶୀ ଚିନ୍ତା ଥାନ୍ତା ଆଉ ଫିଲ୍ଡିଂରେ ବେଶୀ ରୋଟେସନ୍ କରିବାକୁ ପଡ଼ିଥାନ୍ତା। ଅଧିନାୟକ ଶ୍ରେୟସ ଆୟାର ଆମ ପାଇଁ ଆହୁରି କାମ ସହଜ କରୁଛନ୍ତି। ଆମ ଚିନ୍ତା ଥିଲା ସଞ୍ଜୁକୁ ନେଇ, ଯାହା ପାଇଁ ଆମେ ଟି20 ବିଶ୍ୱକପ୍ର ସେମିଫାଇନାଲରେ ପରାଜୟ ସାମ୍ନା କରିଥିଲୁ। କିନ୍ତୁ ତାଙ୍କୁ ହିଁ ଦ୍ୱିତୀୟ ମ୍ୟାଚ୍ରୁ ବସାଇଦେଲେ ଶ୍ରେୟସ ଆୟାର। ତା ସହିତ ଯେଉଁ ଇଶାନ କିଶନଙ୍କର ଆଭରେଜ୍ 40 ଥିଲା ଟି20 ବିଶ୍ୱକପ୍ରେ, ବିଶ୍ୱକପ୍ ପରେ ଆୟାରଲାଣ୍ଡ ଠାରୁ ନେଇ ଏପର୍ଯ୍ୟନ୍ତ ୟାଙ୍କର ଆଭରେଜଟି 15କୁ ଖସିଛି। ଇଏ ନମ୍ବର 1 ଟି20 ବ୍ୟାଟର ଆଉ ଏମିତି ଖେଳୁଛନ୍ତି ବିଦେଶୀ ମାଟିରେ ଯେମିତି ଟପ୍ 100ରେ ବି ନାହାନ୍ତି। ଏଣିକି ତିଲକ ବର୍ମା ନମ୍ବର 6ରେ ଅଛନ୍ତି ଆଇସିସି ରାଙ୍କିଙ୍ଗରେ। ଯେତେ ଯାଏଁ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଥିଲେ, ଏଣିକି ତିଲକକୁ ଠିକ୍ସେ ଚଲାଉଥିଲେ। ଏବେ ତ ତିଲକଙ୍କ ଛୋଟ ଛୋଟ ରନ୍ ଆସୁଛି, ଯେମିତି ଦେଖିକି ଲାଗୁଛି ଇଏ ଟେଷ୍ଟ ଫର୍ମାଟ୍ରେ ଠିକ୍ ଯୋଗ୍ୟ, ନା କି ଟି20 ଫର୍ମାଟ୍ରେ। ବହୁତ ଧୀମା ଖେଳୁଛନ୍ତି ତିଲକ। ୱାଶିଂଟନ୍ ସୁନ୍ଦର ଆଇପିଏଲ୍ରେ ସବୁ ମ୍ୟାଚ୍ ପାଆନ୍ତିନି, କିନ୍ତୁ ୟାଙ୍କୁ ସବୁ ଫର୍ମାଟ୍ରେ ମୌକା ମିଳୁଛି ଭାରତ ଟିମ୍ରେ। ଏହା ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ନାହିଁ ବୋଲିଂ ଠିକ୍ସେ କରିଛନ୍ତି, ନାହିଁ ବ୍ୟାଟିଂ। ୱାଶିଂଟନ୍ ସୁନ୍ଦର ଯୋଗ୍ୟ ନୁହେଁ ଇଂଲଣ୍ଡରେ ଖେଳିବା ପାଇଁ, କହିଲେ ଜୋଫ୍ରା ଆର୍ଚର। ଜୋଫ୍ରା ଆର୍ଚର କହିଲେ, କେବଳ ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା ଠିକ୍ସେ ପିଚ୍କୁ ବୁଝିପାରିଛନ୍ତି। ଯଦି ଦୁଇ ଜଣ 10 ଓଭର ଭାରତ ପାଇଁ ରହିଯିବେ, ତାହେଲେ ଅନ୍ତିମ ଟି20 ମ୍ୟାଚ୍ ଆମେ ଏକତରଫା ହାରିପାରିବୁ, କାରଣ ଏଇ ଦୁଇ ଜଣଙ୍କୁ ଭଲ ଷ୍ଟାର୍ଟ ମିଳୁଛି, କିନ୍ତୁ ଷ୍ଟାର୍ଟକୁ ବଡ଼ ସ୍କୋରରେ ପରିଣତ କରିବାରେ ବିଫଳ ହେଉଛନ୍ତି ଏଇ ଦୁଇ ଜଣ।
ଏଇଟା ଆମ ପାଇଁ ଠିକ୍ ସୁଯୋଗ। ଭାରତକୁ ଅନ୍ତିମ ଟି-20 ମ୍ୟାଚରେ ହରେଇକି ଏଣିକି ସିଧା କ୍ଲିନ୍ ସ୍ୱିପ୍ କରିବୁ ଭାରତକୁ 4-0ରେ, କହିଲେ ଜୋଫ୍ରା ଆର୍ଚର। ଆପଣମାନେ ମଧ୍ୟ ଭାରତ ଟିମ୍ର ଟଳମଳ ସ୍ଥିତିକୁ ନେଇ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।